ଯେକୌଣସି ବାତ୍ୟା ହୁଏ, ଯେହେତୁ ସମୁଦ୍ର ନିକଟ ଅଞ୍ଚଳ, ସେଥିପାଇଁ ସମସ୍ତେ ତାକୁ ସାମ୍ନା କରନ୍ତି। କିନ୍ତୁ ଗୋଟେ କଥା, ଏଥର ଯୋଉ ପରିସ୍ଥିତି ଉପୁଜିଛି, ସାଗର ଦ୍ୱୀପଠୁ ଲ୍ୟାଣ୍ଡଫଲ କରିବ ପୁରୀ ଭିତରେ କୁହାଯିବା ପରେ ଧୀରେ ଧୀରେ ଲୋକମାନଙ୍କ ମନ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଲା, କୋଉଠି ଲ୍ୟାଣ୍ଡଫଲ କରିବ, କେଉଁଠି ବାତ୍ୟା ତାର କରାଳ ରୂପ ଦେଖାଇବ। କିନ୍ତୁ ବାସ୍ତବରେ ଯେତେବେଳେ ସ୍ପଷ୍ଟ ହେଲା ଯେ ଧାମରା ବନ୍ଦରଠୁ ଭିତରକନିକା ପର୍ଯ୍ୟନ୍ତ ଯେ ଲ୍ୟାଣ୍ଡଫଲ କରିବ, ଲୋକମାନଙ୍କ ମନ ଭିତରେ ଗୋଟେ ଭୟର ପରିସ୍ଥିତି ସୃଷ୍ଟି ହେଲା। ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ଡାକିଲା, ସରକାରଙ୍କ ତରଫରୁ ଘନ ଘନ ବୈଠକ ଡକାଗଲା, କାହିଁକି ନା ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖାଯାଇଛି। ଏବଂ ଆହୁରି ଗୋଟେ ବଡ କଥା ହେଉଛି, କେନ୍ଦ୍ରାପଡ଼ାବାସୀ ଗୋଟେ ବଡ କ୍ଷତି ସହିବେ, ଯେହେତୁ ଏଠି ଜୀବଜନ୍ତୁ ମାନଙ୍କର ବାସ ରହିଛି। ଯୋଉଠି ଘର ଥାଏ ସେଠି, ଯୋଉଠି ବାସ ଥାଏ ସେଠି ମଣିଷ ଥାଆନ୍ତି ଯେଭଳି, ସେଇଭଳି ହେନ୍ତାଳ ବଣ ଏଠି ଅଛି। ଯୋଉ ହେନ୍ତାଳ ବଣକୁ ପୁରା ଅବଜର୍ଭ କରିବ, ଯାହା କୁହାଯାଉଛି ଅବଜର୍ଭ କରିବ ବାତ୍ୟା। ଯଦି ବାତ୍ୟା ମାଡ଼ ଏଇଠି ହିଟ୍ କରେ, ତାହେଲେ ବେଶୀ କ୍ଷତି କରିବନି, ଯାହା ଚର୍ଚ୍ଚା ହେଉଥିଲା। ଯାହା ପାଖ ନିକଟରେ ଆମେ କଥା ହେଉଥିଲୁ ଲୋକମାନଙ୍କ ସହିତ, ଯାହା କହୁଥିଲେ ଯେ ହେନ୍ତାଳ ବଣ ବାତ୍ୟାକୁ ଅଟକାଇବ। କିନ୍ତୁ ବାସ୍ତବରେ ଆହୁରି ଗୋଟେ କଥା ମଧ୍ୟ ସେମାନେ କହୁଥିଲେ ଯେ ଏହା ଦ୍ୱାରା ବହୁତ ଜୀବଜନ୍ତୁଙ୍କ କ୍ଷତି ହବ, ଯାହାର କ୍ଷତି ଫଳରେ ବର୍ତ୍ତମାନ ଯଦି କହିବା ଆମ ସମାଜ ପ୍ରତି ଏକ ବଡ ଇଫେକ୍ଟ ପକେଇବ। ତାରି ଭିତରେ ଗୋଟେ କଥା ଆମେ ଆପଣମାନେ ଦେଖିପାରୁଥିବେ, ଆମେ ଜିରୋ ଗ୍ରାଉଣ୍ଡରେ ଅଛୁ। ପ୍ରଶାସନିକ ଅଧିକାରୀ, ଏ ଭିତରକନିକା ର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି, ତାଜା ଚିତ୍ର। ଇଏ ହେଉଛି ସେ ଭିତରର ଦୃଶ୍ୟ। ପାଣି ବୋଝ ହେଇସାରିଲାଣି। ଏଠି କୁମ୍ଭୀର ମାନଙ୍କର ଜାଗା ଥାଏ। ଏଠି ହରିଣ ମାନେ, ଏଇ ଜଙ୍ଗଲ ଭିତରେ ହରିଣ ମାନେ ରୁହନ୍ତି। ଆଉ ହେନ୍ତାଳ ବଣ ତ ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଥିବେ। ହେନ୍ତାଳ ବଣର ଚିତ୍ର ଆମେ ଦେଖାଉଛୁ, ପୁରା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଖାଉଛୁ। ପୁରା ମାରାଥନ, 70 କିଲୋମିଟର ମାରାଥନ ରିପୋର୍ଟିଂ ଆମେ କରିଥିଲୁ। ଆମ ଟିମ୍ ପୁରା ମାରାଥନ ରିପୋର୍ଟିଂ କରିଥିଲା। 70 କିଲୋମିଟର ପୁରା ସମୁଦ୍ର କୂଳ ତଟବର୍ତ୍ତୀ ଅଞ୍ଚଳ ଦେଇ ଆମେ ରିପୋର୍ଟିଂ କରିଥିଲୁ। ଗୋଟିଏ କଥା ଏମିତି ମଧ୍ୟ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଆମେ ଗୋଟିଏ କଥା ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବୁ ଯେ ଆମେ ଗୋଟେ ଜାଗାରେ ଦେଖାଉଛୁ ଯେ ଜଣେ ବୁଢୀ ମାଉସୀ ଏପର୍ଯ୍ୟନ୍ତ ଇଭାକୁଏଟ କରାଯାଇ ପାରିନାହିଁ, ଯୋଉଭଳି ପରିସ୍ଥିତିରେ ରହିଛନ୍ତି। ଯଦି ବାତ୍ୟା ହିଟ୍ କରେ, ତାହେଲେ ଗୋଟେ ଜିରୋ କାଜୁଆଲିଟିର କଥା ଯୋଉ ଆମେ କହୁଛେ, ତାହେଲେ କୋଉଠି ନା କୋଉଠି ଟିକେ ତ୍ରୁଟି ଦେଖାଯିବ। ତାର ଭିତରେ ଗୋଟିଏ କଥା ଆମେ ଆପଣଙ୍କୁ ଜିରୋ ଗ୍ରାଉଣ୍ଡର ଚିତ୍ର ଦେଖାଉଛୁ। ଇଏ ହେଉଛି ଭିତରକନିକାର ଅବସ୍ଥା। ଏଠିକାର ଯେ ଅଧିକାରୀ ମାନେ ରହିଛନ୍ତି, ଖାଁ ଖାଁ ଦିଶୁଛି। ଆପଣ ଦେଖନ୍ତୁ, ପୁରା ଭିତରକନିକା ପୁରା ଖାଁ ଖାଁ ଦିଶୁଛି। କାହିଁକି ନା ଗୋଟିଏ କଥା, ବାତ୍ୟା ସମସ୍ତଙ୍କ ମନ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ଯେଉଁଠି ମୁଁ କହିବି, କ୍ୟାମେରା ପର୍ସନକୁ ମୋ ସହଯୋଗୀ ଦେଖାଇବେ ଯେ ଏ ହେଉଛି ସେଇ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ହରିଣ ମାନଙ୍କର ବସବାସ କରନ୍ତି। ଆମେ ଯେତେବେଳେ ପର୍ଯ୍ୟଟକ ମାନେ ଆସନ୍ତି ବୁଲିବା ପାଇଁ, ଆମେ ଯେତେବେଳେ ବୁଲିବା ପାଇଁ ଆସୁ, ଆରି ଭିତରୁ ହରିଣ ମାନେ ଆସନ୍ତି ଆଉ ଗଛ ପତ୍ର ଖାଆନ୍ତି ଏଇ ଜାଗାରେ। ତ ତାରି ଭିତରେ ଯେହେତୁ ବର୍ତ୍ତମାନ ଦାନାକୁ ନେଇ ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି, ଯେତେ ସମୟ ଘନଉଛି ସେତେ ଭୟର ବାତାବରଣ ସୃଷ୍ଟି ହେଉଛି। ଲୋକମାନେ, ଏ ନିକଟବର୍ତ୍ତୀ ଲୋକମାନେ ମଧ୍ୟ ଭୟ ଭିତରେ ରହିଛନ୍ତି। ତାରି ଭିତରେ ସମସ୍ତ ସରକାରୀ ଅଫିସର, ଯଦି ଆମେ କହିବା ପୁରା ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ ଡାକୁଛି, ସରକାରଙ୍କ ତରଫରୁ ବୈଠକ ଡକାଯାଉଛି। ତା ଭିତରେ ଗୋଟିଏ କଥା, ନିଜେ ଖୋଦ ଜିଲ୍ଲାପାଳ ଏଇ ବ୍ଲକ ଦାୟିତ୍ୱରେ ଅଛନ୍ତି ଯେ କିଭଳି ଲୋକମାନଙ୍କର କ୍ଷୟକ୍ଷତି ନ ହବ। ଯେତେ ସମୟ ଘନଉଛି ସେତେ ବର୍ତ୍ତମାନ ଭୟ ବଢି ବଢି ଚାଲିଛି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ମାରାଥନ ରିପୋର୍ଟିଂ କରୁଛୁ। ପୁରା ଜିରୋ ଗ୍ରାଉଣ୍ଡରେ ଅଛୁ, ଯେଉଁଠି ଭିତରକନିକା ବର୍ତ୍ତମାନ ଯୋଉଠି ହିଟ୍ କରିବ, ଯୋଉଠି ଦାନା ହିଟ୍ କରିବ ବୋଲି କୁହାଯାଉଛି, ସେଇ ଜାଗାରେ ଅଛୁ। ଆପଣଙ୍କୁ ପୁରା ତାଜା ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯଦି ଗୋଟିଏ କଥା କହିବା ଯେ ବର୍ତ୍ତମାନ ଏଠିକାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଜୀବଜନ୍ତୁଙ୍କ ଅବସ୍ଥା କଣ ହବ, ଯାହା ଚର୍ଚ୍ଚା ହେଉଥିଲା, ଆମେ କଥା ହେଉଥିଲୁ ଜଣେ ଭାଇଙ୍କ ସହିତ ଯେ ସେ କହୁଥିଲେ ଏଠି ହେନ୍ତାଳ ବଣ ପବନକୁ ଅବଜର୍ଭ କରିବ, କାରଣ ଯେତେ ବଡ ବାତ୍ୟା ହେଉନା କାହିଁକି ଆମେ ତାକୁ ମହାବାତ୍ୟାକୁ ସାମ୍ନା କରିଛୁ ଆଉ ଏ ବାତ୍ୟାକୁ ମଧ୍ୟ ଦୃଢ଼ତାର ସହିତ ଆମେ ସାମ୍ନା କରିବୁ। ଗୋଟିଏ କଥା, ଆମେ ଆମ ଚ୍ୟାନେଲ ମାଧ୍ୟମରେ କାହାକୁ ଡରାଇବା ପାଇଁ ଆମେ ଚାହୁଁନାହୁଁ, କିନ୍ତୁ ଗୋଟିଏ କଥା କହିବୁ ଯେ ସତର୍କ ରୁହନ୍ତୁ, ବର୍ତ୍ତମାନ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ଯାହା ପ୍ରଶାସନ ଅନୁରୋଧ କରୁଛି। କାହିଁକିନା ଆମେ ବିଭିନ୍ନ ଜାଗାରେ ମଧ୍ୟ ଦେଖିଛୁ, ପ୍ରଶାସନ ବାଧ୍ୟ କଲେ ମଧ୍ୟ ଲୋକମାନେ ଯାଉନାହାନ୍ତି। କିନ୍ତୁ ବାସ୍ତବରେ ଆପଣମାନେ ପ୍ରଶାସନିକ ଅଧିକାରୀଙ୍କ କଥା ମାନନ୍ତୁ ଏବଂ ସତର୍କ ହୁଅନ୍ତୁ। ଆଉ କିଛି ଘଣ୍ଟାର ବାକି ରହିଛି, ଆଉ କିଛି ସମୟର ବାକି, ଯୋଉ ସମୟ ବାକି ପରେ ବର୍ତ୍ତମାନ ହିଟ୍ କରିବ ବାତ୍ୟା ଦାନା, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତିତ ଥିବାବେଳେ ପ୍ରଶାସନ ଏକକାର କରିସାରିଛି। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏକକାର ହୋଇସାରିଛି, କିଭଳି ଏଇ ବାତ୍ୟାକୁ ସାମ୍ନା କରିବ। ସରକାର ଏକକାର ହେଇଛନ୍ତି ଏବଂ ମନ୍ତ୍ରୀମାନେ ଘନ ଘନ ବୈଠକ ଡାକୁଛନ୍ତି। ଆମ ପାଖରେ ଯାହା ସୂଚନା ହେଉଛି, ଜିଲ୍ଲାରେ ମନ୍ତ୍ରୀମାନେ ଗସ୍ତ କରୁଛନ୍ତି, ନେତାମାନେ ଗସ୍ତ କରୁଛନ୍ତି, କିଭଳି ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖିଛନ୍ତି। ଆମେ ଧନ ଜୀବନକୁ କ୍ଷୟକ୍ଷତିରୁ ବଞ୍ଚାଇ ପାରିବୁ, ସେ ନେଇ ବର୍ତ୍ତମାନ ଘନ ଘନ ବୈଠକ ଡକାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କିଭଳି ଲୋକମାନଙ୍କୁ ଉଦ୍ଧାର କରାଯିବ। ପ୍ରଥମେ ଜୀବନ, ତାପରେ ଜୀବିକା ଆଉ ସମ୍ପତ୍ତି ଉପରେ ନଜର କରାଯାଉଛି। ତା ଭିତରେ ଗୋଟିଏ କଥା କହିବା, ବର୍ତ୍ତମାନ ଆମେ ଜିରୋ ଗ୍ରାଉଣ୍ଡରେ ମାରାଥନ ରିପୋର୍ଟିଂ ଭିତରେ ପୁରା ସମୁଦ୍ର ପେଣ୍ଠ ବେଳାଭୂମି ଠାରୁ ପୁରା ଅପ୍ ଟୁ 70 କିଲୋମିଟର ରିପୋର୍ଟିଂ ଭିତରେ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଭିତରକନିକାର ସେଇ ଜାଗାରେ, ଯେଉଁ ଜାଗା ଆପଣ ତାଜା ଚିତ୍ର ଦେଖୁଥିବେ, ଯେଉଁଠି କୁମ୍ଭୀର ମାନଙ୍କର ଭିଡ଼ ଲାଗେ ଆଉ ଯେଉଁଠି ଦିନେ ପର୍ଯ୍ୟଟକ ମାନଙ୍କର ଭିଡ଼ ଲାଗେ, ସେଠି କିନ୍ତୁ ଆକାଶ ଖାଁ, ଆକାଶର କଳା ମେଘ ଭୟଙ୍କର ଦୃଶ୍ୟ ଦେଖାଉଛି ଆଉ ଭିତରକନିକାର ଖାଁ ଖାଁ ବୟାନ କରୁଛି ଆଗାମୀ ଭବିଷ୍ୟତ କେତେ ଭୟଙ୍କର ହେବାକୁ ଆସୁଛି। ସେଥିପାଇଁ ସତର୍କ ହୁଅନ୍ତୁ ଆଉ ଉଚ୍ଚ ସ୍ଥାନକୁ ଯାଆନ୍ତୁ, ନିଜ ଜୀବନ ନିଜ ହାତରେ ରଖନ୍ତୁ। ଏହା ସମସ୍ତଙ୍କର ଅନୁରୋଧ ରହୁଛି, ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଅନୁରୋଧ ଦଉଛି ତ କିଭଳି ନିଜ ଜୀବନକୁ ସୁରକ୍ଷିତ ଜାଗାକୁ ନିଅନ୍ତୁ, କାହିଁକି ନା ସମୟ ଯେତେ ଆସୁଛି କମି କମି ସେତେ କଥାଟା ସହଜ ଲାଗୁନାହିଁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ଲିଟୁଆ ରାଉତ, ସୂର୍ଯ୍ୟନାରାୟଣ ଦାସ, ଓଡ଼ିଶା ଭାସ୍କର।